ହେସି ଜାନିଛନ୍? ଆମେ ମା 10 ମାସ 10 ଦିନ ଗର୍ଭେ ଧରିଥିସୁଁ। ଯେତେବେଲେ ଜନମ ହେସି, ସେ ପ୍ରସବ ବେଦନା କହି ହୁଏ କି ସହି ହୁଏ। ସେ ସ୍ନେହ ମମତା, ସେ ଯନ୍ତ୍ରଣା ସବୁ କିଛି ଭୁଲି ଯାଏସି ସେ ପୁଅ। ଆଉ ସେ ସମୟ ଏଇଟା ବିଷୟବସ୍ତୁ। କାନ୍ଦୁଥିଲା ଦିନେ ଶିଶୁର ଗୋଇଠା ଖାଇ, ପ୍ରସବ ବେଳେ ତୁଇ କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି। ମା କାନ୍ଦୁଥିଲା ଦେଖିଲୁ,
ଯାହା ପାଇଁ ଦୁନିଆ ଦେଖିଲୁ,
କାହାକୁ ଦେଉଛୁ ଦୁଃଖ?
ବୋଲ, ବୋଲ, ବୋଲ।
କିଏ ବା ଶୁଝିବ?
ରାଧେ, ରାଧେ, ରାଧେ।
ଅଛି ରେ କାହା ସାହସ?
ବୋଲ, ବୋଲ।
ମାର ଋଣକୁ କିଏ ବା ଶୁଝିବ? ଅଛି ରେ କାହା ସାହସ?
ରାଧେ, ରାଧେ।
ଯାହା ପାଇଁ
ବୋଲ, ବୋଲ।
ଦୁନିଆ ଦେଖିଲୁ, ଯାହା ପାଇଁ ଦୁନିଆ ଦେଖିଲୁ, ତାହାକୁ ଦେଉଛୁ ଦୁଃଖ।
ରାଧେ।
ବୃଦ୍ଧାଶ୍ରମରେ ଛାଡ଼ିଲୁ,
ବୋଲ, ବୋଲ।
କେତେ ନିର୍ଯାତନା ଦେଲୁ। ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ। ମନେ ଭରି କେତେ ବିଷ।
ବୋଲ, ବୋଲ।
କେବେ ବୁଝିବୁ ରେ ଏ ମଣିଷ?
ବୋଲ।
କେବେ ବୁଝିବୁ ରେ ଏ ମଣିଷ? କେତେ କାନ୍ଦିବୁ ରେ ଗୌର ଦାସ? କେତେ କାନ୍ଦିବୁ ରେ ଗୌର ଦାସ? ମାର ଋଣକୁ କିଏ ବା ଶୁଝିବ? ଅଛି ରେ କାହା ସାହସ? କିଏ ବା ଶୁଝିବ?
ପାଇଁ ଦୁନିଆ ଦେଖିଲୁ,
ଯାହା ପାଇଁ ଦୁନିଆ ଦେଖିଲୁ,
ଯାହା ପାଇଁ ଦୁନିଆ ଦେଖିଲୁ,
ଯାହା ପାଇଁ ଦୁନିଆ ଦେଖିଲୁ,
ତାହାକୁ ଦେଉଛୁ ଦୁଃଖ, ବୃଦ୍ଧାଶ୍ରମରେ ଛାଡ଼ିଲୁ, କେତେ ନିର୍ଯାତନା ଦେଲୁ।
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 ମନେ ଭରି କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ।
କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ।
ପୁଅ ଗୁଟେ ଯେତେବେଲେ ଜନମ ହେସି ତ ଆମେ ଭାବସୁଁ ଯେ ଆମର ଘରକେ ଗୁଟେ କୁଲନନ୍ଦନ ଆସିଛି। କେତେ ଖୁସ ହେସୁଁ, କେତେ ପୂଜା, କେତେ ଅର୍ଚ୍ଚନା କରି କରି ତାହାକେ ଆମେ ତା ନାଁରେ ଜପୁଥିସୁଁ, କାଲି ବଡ଼ ଗୋଟେ ମଣିଷ ହେବା ବୋଲିକରି। ଆଉ ସେ ଯେତେବେଲେ ବଡ଼ ହେସି, କାଣା କରସି? ଆମେ ତାହାକେ ବିହା କରସୁଁ। ବିହା ହେଇ ସାରିଲା ପରେ କାଣା କରସି ଭାଇମାନେ ଜାଣିଛନ୍? ମାକେ ଖାଇବାର କେ ନାଇଁ ଦିଏ। ଆଉ ସେ ସମୟର ଏଇଟା କଥା। କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ।
କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ।
କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ।
କାନ୍ଦୁଥିଲା ଯାକୁ ଦିନେ ମଣିଷ କରିବା ପାଇଁ, ସେଇ ପୁଅ ଆଜି ତାକୁ ଖାଇବାକୁ ଦିଏ ନାହିଁ।
ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା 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 ନାହିଁ।
ଛାଡ଼ି ଗଲୁ। କେବେ ବୁଝିବୁ ରେ ଏ ମଣିଷ, ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ?
କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ?
ଆର୍ ବି କାଣା ହେସି ଜାଣିଛନ୍? ଆମେ ମା 10 ମାସ 10 ଦିନ ଗର୍ଭେ ଧରିଥିସୁଁ। ଯେତେବେଲେ ଜନମ ହେସି, ସେ ପ୍ରସବ ବେଦନା କହିତେ ହୁଏ କି ସହି ହୁଏ। ସେ ସ୍ନେହ ମମତା, ସେ ଯନ୍ତ୍ରଣା ସବୁ କିଛି ଭୁଲି ଯାଏସି ସେ ପୁଅ। ଆଉ ସେ ସମୟ ଏଇଟା ବିଷୟବସ୍ତୁ। କାନ୍ଦୁଥିଲା ଦିନେ ଶିଶୁର ଗୋଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
କାନ୍ଦୁଥିଲା ଦିନେ ଶିଶୁର ଗୋଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ପାଇ।
ମା କାନ୍ଦୁଥିଲା ଦିନେ ଶିଶୁର ଗୋଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ସହି।
କାନ୍ଦୁଥିଲା ଦିନେ ଶିଶୁର ଗୋଇଠା ଖାଇ, ପ୍ରସବ ବେଳେ ବି କାନ୍ଦେ ଅସହ୍ୟ ଯନ୍ତ୍ରଣା ପାଇ।
ଆଖି ବୁଜି ଦେଲା ସିନା, ଅଭିଶାପ ଦେଲା ନାହିଁ।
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 ମନେ ପଡ଼ି କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ, କେବେ ବୁଝିବୁ ରେ ଏ ମଣିଷ?
କେବେ ବୁଝିବୁ ରେ ଏ ମଣିଷ, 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 କେବେ